ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ରାଜ୍ୟର ଚାରୋଟି ଲୋକସଭା ଆସନ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ସହିତ ସମ୍ପୃକ୍ତ 28ଟି ବିଧାନସଭା ଆସନ ପାଇଁ ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି। ଚାରୋଟି ଲୋକସଭା ଆସନରେ 28 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 28ଟି ବିଧାନସଭା ଆସନ ପାଇଁ 191 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ମାଓ ଉପଦ୍ରୁତ ଓ ଦୁର୍ଗମ ଅଞ୍ଚଳରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ ହୋଇଥିବା ବେଳେ ଅନ୍ୟ ସବୁ ସ୍ଥାନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ ହୋଇଛି। ନିର୍ବାଚନ ପରିଚାଳନା ପାଇଁ ମୋଟ 47,805 କର୍ମଚାରୀ ନିୟୋଜିତ ହୋଇଥିଲେ। ନିର୍ବାଚନ ପାଇଁ ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସଶସ୍ତ୍ର ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳକୁ ନିର୍ବାଚନ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଥିଲା।
ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଚୁନାव ଚାରିଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଅନୁଷ୍ଠିତ ହୋଇଥିଲା। ସକାଳ 7ଟାରୁ ଆରମ୍ଭ କରି ମାଓ ପ୍ରପୀଡ଼ିତ ଅଞ୍ଚଳରେ 4ଟା ପର୍ଯ୍ୟନ୍ତର ଚୁନାବର ଅବଧିକାଳ ତୟ କରାହେଇଥିଲା ଏବଂ ନନ୍ ମାଓଇଷ୍ଟ ଏରିଆରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ହେବାର ଅଛି। ତଥ୍ୟ ସଂଗ୍ରହ କରୁଛୁ। ବର୍ତ୍ତମାନ ଆମର ସେକ୍ଟର ଅଫିସର ବି ଫିଲ୍ଡରେ ବୁଲୁଛନ୍ତି, କାରଣ ଆମର ଚୁନାव ଆୟୋଗର ନିର୍ଦ୍ଦେଶ କ୍ରମେ ଯେତେବେଳେ କ୍ଲୋଜର ଅଫ୍ ପୋଲ୍ ସମୟ ଆସେ, जो sector magistrates, mobile patrol party, sector officers ଏମାନଙ୍କୁ କୁହାଯାଏ କି ସେମାନେ ପ୍ରତି ବୁଥ୍ ତାଙ୍କର ଅଞ୍ଚଳରେ ଯେଉଁ ଅଛି ତାକୁ ଟଚ୍ କରିବେ ଏବଂ ଦେଖିବେ କି ଯଦି କୌଣସି ଜାଗାରେ ଅଧିକ ସଂଖ୍ୟାରେ ଲୋକ ଭୋଟ ଦେବା ପାଇଁ ଅପେକ୍ଷାରେ ଅଛନ୍ତି, ସେଇ ଜାଗାରେ ଟିକେ ବିଶେଷ ଧ୍ୟାନ ଦେବେ, ଯେମିତି ନିର୍ବାଚନଟା ଭୋଟ ଗ୍ରହଣଟା ସୁଚାରୁ ରୂପରେ ହେଇପାରିବ। ପାଖାପାଖି 66% ପୋଲିଂ ହେଇଛି। ଯାହା ମୁଁ କହିଲି କି this figure is subject to change, it is only a tentative figure, କାରଣ ଏ ଫିଗରଟା ବହୁତ ଅଞ୍ଚଳ ଏମିତି ଅଛି ଯେଉଁଠିକି ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ମୋବାଇଲ କନେକ୍ଟିଭିଟି ନାହିଁ, ଆମର ଲୋକ ରେଗୁଲାର ଟଚ୍ରେ ଅଛନ୍ତି।